ଜଗନ୍ନାଥ ଭଜନ ହ୍ୟୁମାନ ସାଗର ଗାଇବେ ନାହିଁ, ତାହେଲେ ସେ କୌଣସି ଷ୍ଟେଜରେ ଗୀତ ଗାଇବେ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗର ଜଗନ୍ନାଥ ଭଜନ ଗାଇବାକୁ ମନା କରିଛନ୍ତି ଏବଂ ତାଙ୍କୁ ବାଧ୍ୟ କଲେ ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ସଙ୍ଗୀତ ନିର୍ଦ୍ଦେଶକ ଦେବାଶିଷ ମଲ୍ଲିକ ଓରଫ ଜାପାନୀ ଭାଇ ଦୀର୍ଘ 5 ବର୍ଷ ହେବ ଜଗନ୍ନାଥ ଭଜନ ଗାଇବା ପାଇଁ ହ୍ୟୁମାନ ସାଗରଙ୍କୁ ଅନୁରୋଧ କରି ଆସୁଛନ୍ତି।
ଦୀର୍ଘ 5 ବର୍ଷ ହେଲାଣି ତାଙ୍କ ପଛରେ ଲାଗିଛି, କାଳିଆ ଭଜନଟେ ଗାଇଦେ।
କିନ୍ତୁ ହ୍ୟୁମାନ ସାଗର ମନା କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ଭାଇ ଖାରବେଳ ଥାନାରେ ଏକଥା ନେଇ ଅଭିଯୋଗ କରିଛନ୍ତି ଓ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର କୌଣସି ପ୍ରତିକ୍ରିୟା ଆସିନାହିଁ। ସାଗର ସଙ୍ଗମର ଓନର ତାଙ୍କ ସପକ୍ଷରେ ମତ ରଖିଛନ୍ତି। ସେ କହିଛନ୍ତି, ଆମେ ଜାପାନୀ ଭାଇଙ୍କୁ କୌଣସି ଧମକ ଦେଇନାହୁଁ।
ଯେଉଁ ଫୋନରେ ବାର୍ତ୍ତାଳାପ କରିଛି, କଥାବାର୍ତ୍ତା ହେଇଛି, ସେଥିରେ କୌଣସି ଧମକ ଫମକ ମୁଁ ଦେଇନାହିଁ। ମୁଁ ତପୁ ନାୟକଙ୍କ ସହିତ କଥା ହୋଇଥିଲି।
ଆମେ କିଛି ଦିନ ପୂର୍ବରୁ ଜଗନ୍ନାଥଙ୍କ ଉପରେ ଏକ ଭଜନ ତିଆରି କରିବୁ ବୋଲି ପୋଷ୍ଟର ଅପଲୋଡ଼ କରିଥିଲେ। କିନ୍ତୁ ଜାପାନୀ ଭାଇ କାହିଁକି ମୋ ନିର୍ଦ୍ଦେଶନାରେ ସେ ଗୀତ ଗାଉନାହାନ୍ତି, ଏକଥା ନେଇ ସେ ବ୍ୟକ୍ତିଗତ ଆରୋପ ପାଇଁ ଆମ ଉପରେ ନିନ୍ଦା କରୁଛନ୍ତି ବୋଲି ସେ କହିଥିଲେ। ଏନେଇ ହ୍ୟୁମାନ ସାଗରଙ୍କୁ ବହୁତ ନେତା ସପୋର୍ଟ ମଧ୍ୟ କରିଛନ୍ତି। କିନ୍ତୁ କଂଗ୍ରେସ ନେତା ସୁର ଭାଇ କାହିଁକି ହ୍ୟୁମାନ ସାଗର ଜଗନ୍ନାଥ ଭଜନ ଗାଇବ ନାହିଁ ଓ ଜାପାନୀ ଭାଇକୁ କାହିଁକି ଧମକ ଦେଉଛି ବୋଲି କହିଥିଲେ। ହ୍ୟୁମାନ ସାଗର ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି ଏବଂ ସେ ଭିଡ଼ିଓରେ ସେ କହିଛନ୍ତି, ଜଗନ୍ନାଥ ଭଜନ ଗାଇବାର ମୋର ପାଳି ଆସିନାହିଁ ଏବଂ ଯେଉଁଦିନ ମୁଁ ଜଗନ୍ନାଥ ଭଜନ ଗାଇବି ସାରା ଓଡ଼ିଶା ଦେଖିବ। ମୁଁ ଜାପାନୀ ଭାଇଙ୍କୁ କୌଣସି ପ୍ରକାର ଧମକ ଦେଇନାହିଁ ଏବଂ ସମସ୍ତେ ମୋତେ ବିନା କାରଣରେ ଦୋଷ ଦେଉଛନ୍ତି ବୋଲି କହିଥିଲେ। ହ୍ୟୁମାନ ସାଗରଙ୍କ ବିଷୟରେ ଆପଣଙ୍କର ମତାମତ କ'ଣ, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।